Hello friends, welcome to Swarna Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ରେସିପି ନେଇ ଆସିଛି, ଝୁଡ଼ଙ୍ଗ ଖାଉନଥିବା ଲୋକ ମାଗି କରି ଖାଇବେ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଏଥିପାଇଁ ମୁଁ ଝୁଡ଼ଙ୍ଗ ଧୋଇ କାଟି ରଖିଛି, ଆଳୁ କାଟି ରଖିଛି, ଟମାଟୋ ପିଆଜ ବି ରଖିଛି। ବର୍ତ୍ତମାନ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହୋଇଗଲାଣି, ଝୁଡ଼ଙ୍ଗକୁ ଦେଇଦେବା। ଏଥର ଆଳୁକୁ ବି ଦେଇଦେବା। ଏସବୁକୁ ଭାଜିବା। ଦେଖନ୍ତୁ, ଭଜା ସବୁ ହୋଇଗଲାଣି, ଏସବୁକୁ କାଢ଼ିଦେବା। ବର୍ତ୍ତମାନ କଢ଼ାଇ ବସାଇ 2 ସ୍ପୁନ୍ ଅଏଲ୍ ଦେବା। ତେଲ ଗରମ ହେଲାଣି, ଗୋଟା ଜିରା ଦେବା। କଟା ପିଆଜକୁ ଦେଇଦେବା। ପିଆଜ ଭାଜି ହୋଇ ଆସିଲାଣି, କଟା ଟମାଟୋକୁ ଆଡ଼୍ କରିବା। ଏଥର ମସଲା ପେଷ୍ଟକୁ ଆଡ଼୍ କରିବା। ମସଲାରେ ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ସବୁ ପେଷ୍ଟ କରିଛି। ହଳଦୀ ପାଉଡ଼ର ଦେଇଦେବା। ମୁଁ ମସଲାରେ ଶୁଖିଲା ଲଙ୍କା ଆଡ଼୍ କରିଥିବାରୁ ଚିଲି ପାଉଡ଼ର ଦେଉନି। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ହୋଇ ଆସିଲାଣି, ଭେଜିଟେବୁଲ୍ ଆଡ଼୍ କରିବା। ଏହାକୁ ଅଳ୍ପ ସମୟ ଭାଜି ନେବା। ସିଝିବା ପାଇଁ ଅଳ୍ପ ପାଣି ଦେବା। ଏଥର କଭର କରିଦେବା। ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ପ୍ରିପେୟାର ହୋଇଗଲାଣି। ଏଥର ପ୍ଲେଟିଂ କରିଦେବା। ଏହା ଖାଇବାକୁ ବହୁତ ଟେଷ୍ଟି ହୋଇଥାଏ। ଏହାକୁ ଆପଣ ରୁଟି, ଭାତ, ପରଟା ସହିତ ଖାଇପାରିବେ। ଏହିପରି ଉପାୟରେ ଆପଣମାନେ ନିଶ୍ଚୟ କରନ୍ତୁ। ଝୁଡ଼ଙ୍ଗ ନ ଖାଉଥିବା ଲୋକ ବି ନିଶ୍ଚୟ ଖାଇବେ। ଯଦି ଆପଣମାନଙ୍କୁ ଆମ ରେସିପି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ thank you.